ଦିନକୁ ଦିନ ବଢ଼ିବାରେ ଲାଗିଛି ନିଶାଡ଼ିଙ୍କର ଉତ୍ପାତ। ଗାଁ ଛକଠାରୁ ଆରମ୍ଭ କରି ବଜାର ରାସ୍ତାଘାଟ ପର୍ଯ୍ୟନ୍ତ ଏବଂ ଚା ଦୋକାନଠାରୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବ ନିଶାଡ଼ିମାନେ ମଦ୍ୟପାନ କରି ଝଗଡ଼ା କରି ଉତ୍ପାତ ହେବା ସହିତ ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହିସବୁ ଖବରକୁ ନଜରରେ ରଖି ଚୋରା ମଦ ବ୍ୟବସାୟ କରୁଥିବା ଅଭିଯୁକ୍ତ ଏବଂ ନିଶାଡ଼ିମାନଙ୍କୁ ସାବାଡ଼ କରିବା ଲାଗି ଅଣ୍ଟା ଭିଡ଼ିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ନିକଟସ୍ଥ ଜରିପଡ଼ା ପଞ୍ଚାୟତର ଦଧିବାମନପୁର ଗ୍ରାମରେ ଟାଙ୍ଗୀ ପୋଲିସ କରିଛି ଚଢ଼ାଉ। 40 ଲିଟର ଦେଶୀ ମଦ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଗିରଫ ଅଭିଯୁକ୍ତର ନାମ ସୁରେନ୍ଦ୍ର ବେହେରା ଓରଫ କାଙ୍ଗା, ଆନୁମାନିକ ବୟସ 55 ବର୍ଷ। ସୂଚନା ମୁତାବକ, ଟାଙ୍ଗୀ ଅବକାରୀ ବିଭାଗର ଅବହେଳା ଯୋଗୁଁ କାଳୁପଡ଼ା ଘାଟ, ସୋରଣ, ଚଣ୍ଡେଶ୍ୱର, କୁହୁଡ଼ି, ଟାଙ୍ଗୀ, ଭୂଷଣପୁର ଆଦି ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଉଥିବା ସହିତ ନିଶାଡ଼ିଙ୍କର ଉତ୍ପାତ ବଢ଼ି ଚାଲିଥିଲା। କିନ୍ତୁ ଟାଙ୍ଗୀ ଅବକାରୀ ବିଭାଗ ନାମକୁ ମାତ୍ର ଲୋକ ଦେଖାଣିଆ ପେଟ୍ରୋଲିଂ କରି ସେତିକିରେ କାମ ସାରିଦେଉଥିଲା। ଫଳରେ ବେକାର ଯୁବକମାନେ ନିଶା ବ୍ୟବସାୟକୁ ରୋଜଗାରର ଭଲ ରାସ୍ତା ଭାବି ବ୍ୟବସାୟ କରିଚାଲିଥିଲେ। କିନ୍ତୁ ଅଳ୍ପ କିଛି ଦିନ ହେବ ଟାଙ୍ଗୀ ଥାନାରେ ନୂତନ ଆଇଆଇସି ଭାବେ ଯୋଗଦେଇଥିବା ଦିଗ୍ବିଜୟ ବିଶ୍ୱାଳ ଲୋକପ୍ରିୟତା ବଢ଼ାଇବା ସହିତ ନିଶା ମାଫିଆ ଏବଂ ପଥର ଖଣି ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି। କିନ୍ତୁ ପୋଲିସ ଡାଳେ ଡାଳେ ଗଲେ ନିଶା ମାଫିଆ ପତ୍ରେ ପତ୍ରେ ଯାଉଛନ୍ତି। କିଏ ଲାଟ୍ରିନ୍ ଭିତରେ ରଖି ମଦ କାରବାର କରୁଛି, କିଏ ଠାକୁରଙ୍କ ଘରେ ରଖି ବିକୁଛି। ଏହିପରି ଭାବରେ ନିଶା ମାଫିଆମାନେ ମଦ ରଖିବାର ତରିକା ବାଛି ନେଇଛନ୍ତି। କିନ୍ତୁ ଏସବୁ ଭିତରେ ଜରିପଡ଼ା ଅଞ୍ଚଳର କାଙ୍ଗା ବେହେରାକୁ ଗିରଫ କରିବା ସହିତ 40 ଲିଟର ଦେଶୀ ମଦ ଜବତ କରି କାଙ୍ଗାକୁ କେସ୍ ନମ୍ବର 435/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।